ଆଜି ଆସନ୍ତୁ କଥା ହେବା। ଆଗରୁ ବି ଟିକେ ଟିକେ ସମ୍ୟକ କଥା ହେଇଛୁ, ବଟ୍ ଟିକେ କ୍ଲିୟର କଥା ହେବା। ବହୁତ ସମୟରେ ଆମର ପ୍ୟାରେଣ୍ଟସ୍ ମାନେ, ମା ବାପା ମାନେ ସ୍ପେସିଆଲି ଯେତେବେଳେ ନୂଆ ଛୁଆ ଯେତେବେଳେ ଥାଏ, ବିଲୋ 1 ଇୟର କଥା ଆମେ ଯଦି ଭାବିବା ଯେ ସାର୍, ସେ ଖାଇଲା ମାତ୍ରେ ସାର୍ ବାନ୍ତି କରିଦେଉଛି, ଆଉ କିଛି ସାର୍ ରହୁନି, ଯେତିକି ଖାଉଛି ତାଠୁ ଅଧିକା ବାନ୍ତି କରୁଛି। ଆଜ୍ଞା ଦେଖନ୍ତୁ, ଛୁଆମାନେ ଜାଣିପାରନ୍ତିନି କେତେ ଖାଇବା ଦରକାର। ଆମେ ଯେମିତି ସବୁ ଧର ଗୋଟେ ବହୁତ ସାଙ୍ଗ ମିଶି ଖାଉଛୁ, ମଟନ୍ ବହୁତ ଖାଇଦେଲୁ, ଅଧିକା ଖାଇଦେଲେ ଡେଫିନେଟଲି ଆମେ ଆଇଦର ବାନ୍ତି କରୁଛୁ, ନହେଲେ କେମିତି ଏପଟ ସେପଟ ହେଇକିରି କିଛି ନହେଲେ ଗୋଟେ ଗ୍ୟାସ୍ ପରେ ଯେମିତି ଖାଉଛୁ। ଛୋଟ ପିଲା ଜାଣିପାରନ୍ତିନି କେତେ ତାଙ୍କୁ ଦରକାର, ପୁରା ଏତେ ପର୍ଯ୍ୟନ୍ତ ଖାଇଦେବେ। ସେଥିପାଇଁ ଆମେ କହୁଛୁ ଖାଇସାରିଲା ପରେ କାନ୍ଧରେ ପକେଇ ପିଠି ଥାପୁଡ଼। ପିଠି ଥାପୁଡ଼ିଲେ କ'ଣ ହବ ନା, ଯାହା ସେ ଏକ୍ସଟ୍ରା ଖାଇଥିବ କାଢ଼ିଦେବ, ବାନ୍ତି କରିଦେବ। ତ ଆପଣ ଦେଖିବେ ଆପଣଙ୍କ ଛୁଆ ପରିସ୍ରା କେତେଥର କରୁଛି। ପରିସ୍ରା ଯଦି ଆପଣଙ୍କ 24 ଘଣ୍ଟା ଭିତରେ ଗୋଟେ ଛୋଟ ପିଲା 6 ଥର କରୁଛି, ତାଠୁ ଅଧିକା କରୁଛି, ତାହେଲେ ବ୍ୟସ୍ତ ହେବାର ନାହିଁ। ସେକେଣ୍ଡ କଥା, ବେଳେବେଳେ କୁହନ୍ତି, ସାର୍ ସବୁବେଳେ ସେ ଝାଡ଼ା କରୁଛି, ଖାଇଲା ମାତ୍ରେ ଝାଡ଼ା କରୁଛି। ଆଜ୍ଞା ଦେଖନ୍ତୁ, ନର୍ମାଲ। ଛୋଟ ପିଲା 15 ଥର ଝାଡ଼ା ଦିନକୁ କଲେ ବି ନର୍ମାଲ, 7 ଦିନରେ ଥରେ ଝାଡ଼ା ହେଲେ ବି ନର୍ମାଲ। ହେଲା। ଆଉ ଗୋଟେ ଦେଖିବେ, କହିବେ, ସାର୍ ସେ ଚମକୁଛି, ସବୁବେଳେ ଚମକୁଛି। This is also normal. ଏଇଟା ଗୋଟେ ନର୍ମାଲ ବିହେଭିୟର ଛୁଆଙ୍କ ଭିତରେ ଚାଲୁଛି। ହଠାତ୍ ଗୋଟେ ଚମକିଲା ଭଳିଆ। ତାପରେ ଆଉ ଗୋଟେ କଥା ଆସିବ, ସାର୍ ସେ ସବୁବେଳେ ଦାନ୍ତ କାମୁଡୁଛି, ଛୁଆ ଆମର ଶୋଇଲା ସବୁବେଳେ ଦାନ୍ତ କାମୁଡୁଛି। ସବୁବେଳେ ବହୁତ ଧାରଣା ଥାଏ ଦାନ୍ତ କାମୁଡୁଛି ମାନେ ବୋଧେ କୃମି ହେଇଯାଇଛନ୍ତି, ଜିଆ ହେଇଯାଇଛନ୍ତି। ଇଏ ସବୁ ଭୁଲ କଥା। ବହୁତ ସମୟରେ ଛୁଆ ଦାନ୍ତ ମେ ବି କିଛି ସ୍ୱପ୍ନ ଦେଖିକି ମଧ୍ୟ ସେମାନେ ଟିକେ ଏମିତି କରନ୍ତି ଆକ୍ସନ୍। ସେ ସବୁ ନର୍ମାଲ କଥା। ମୁଁ ଗୋଟେ ଛୋଟ ପିଲାର ବାର ବାର ଝାଡ଼ା ଲାଗିବା, ବାର ବାର ବାନ୍ତି କରିଦେବା, ବାରମ୍ବାର ଆପଣଙ୍କର ଦାନ୍ତ କଡ଼କଡ଼ ହେବା, ଏଗୁଡ଼ା ସବୁ ନର୍ମାଲ କଥା। ଆପଣ ଗୋଟେ କଥା ଧ୍ୟାନ ଦେବେ, ଆପଣଙ୍କ ଛୁଆ କାନ୍ଦୁଛି, ଖାଇଲେ ଚୁପ୍ ହେଉଛି, ଆପଣଙ୍କ ଛୁଆ 6 ଥରରୁ ଅଧିକା ପରିସ୍ରା କରୁଛି ଏବଂ ଝାଡ଼ା କରୁନାହିଁ କିନ୍ତୁ ଅସ୍ତବ୍ୟସ୍ତ ହେବାର ନାହିଁ, କନ୍ଦାକଟା କରୁନାହିଁ, ଆରାମସେ ଖାଉଛି ପିଉଛି, ବିନ୍ଦାସରେ ରହୁଛି, ତାହେଲେ ଆପଣ ବ୍ୟସ୍ତ ହେବେନି। ଏ ଚମକିବା କିନ୍ତୁ ଜ୍ୱର ଅଛି, ବହୁତ ଚମକି, ପୁରା ବାର ବାର ଚମକିକି ହେଲା, ଅଲଗା କଥା, ସେଟା ଆମକୁ ଅଲଗା ଦରକାର। ନର୍ମାଲ ଟିକେ ଚମକିଲା ବା ଟିକେ ଦାନ୍ତ ରଗଡ଼ିଲା, ୟା ପାଇଁ ଜମା ବି ବ୍ୟସ୍ତ ହେବେନି। ଯଦି ଆପଣ ଟିକେ ଡାଉଟ୍ ଲାଗୁଛି, ଆପଣ ଗୋଟେ କାମ କରିପାରନ୍ତି। ଆଜି ଦୁନିଆରେ କିଛି ଅସୁବିଧା ନାହିଁ, ଆପଣ ଟିକେ ରେକର୍ଡ଼ିଂ କରିଦେବେ, ଆପଣଙ୍କର ନିୟରେଷ୍ଟ ଡାକ୍ତରଙ୍କୁ, ଆପଣଙ୍କର ଯିଏ ପରାମର୍ଶ ଡାକ୍ତର ଜଣଙ୍କର ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ନେଇକି ସେଟା ରିଏଲଟା ଦେଖେଇଦେବେ, ତାହେଲେ ବି ଆଉ ଟିକେ କ୍ଲିୟର ହେଇଯିବ। ବୁଝିହେଲା?